ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଶୋଭାସ୍ ଲାଇଫ୍କେ। ଆଉ ଏଇଟା ଦେଖୁନ୍, ଦ୍ୱାରିକାନୁ ଆମର୍ ଲାଷ୍ଟ ଦିନ ଥିଲା, ଯେନ୍ଟା ବାହାରିଲୁ ଆମେ ଘରକେ। କ୍ୱାର୍ଟରନୁ ଆମେ ବାହାରି ପଡ଼ଲୁ ଟେମ୍ପୁରେ ଆଉ ଟ୍ରେନ୍ ଆମର ଥିଲା 9:30କେ। ଷ୍ଟେସନ୍କେ ଆମେ 9 ବଜେ ଆଡ଼େ ପହଞ୍ଚିଗଲୁ। ଆଉ ଟ୍ରେନ୍ର ଟାଇମ୍ ଆଗରୁ ଟିକେ ପହଞ୍ଚିଗଲେ ଠିକ୍, ଲେଟ୍ ଥାଉ, ଜାଣା ଥାଉ, ଯେନ୍ତା ବି ଥାଉ। ଆଉ ଆମେ ଯେନ୍ ବସଲୁ ନା, ଦ୍ୱାରିକା ଷ୍ଟେସନ୍ରୁ, ଓଖା ଷ୍ଟେସନ୍ରୁ ଗାଡ଼ି ବାହାରୁଛି ବେଲେ ଲେଟ୍ ନାଇଁ ହୁଏ ବାଗିର୍ ଲାଗଲା ଆଉ ଜଲ୍ଦି ଆମେ ବାହାରି ପାରିଲୁ। କିନ୍ତୁ ରାଇଟ୍ ଟାଇମ୍ରେ ଥିଲା, ଲେଟ୍ ନାଇଁ ହୁଇ। ସଭେ ଏଇଟା ବାହାରିକିରି ସବୁ ସାମାନ ପତର ଚେକ୍ କରୁଛୁ, କିଏ କାଣା ଛାଡ଼ି ନାଇଁ ଯାଇଥାଉ କେନ୍ସି ଜିନିଷ୍ ବୋଲି ସବୁ ଦେଖା ଚାହାଁ ସଭେ କରୁଛୁ ଏଇଟା। ଆଉ 7-8 ଦିନଟେ ନା ସଭେ ଗୁଟେ ସାଙ୍ଗେ ରହିକିରି ଗୋଟେ ପରିବାର ବାଗିର୍ ଲାଗି ଯାଇଥିଲାନ। ଆଉ ସଭେ ସମକରର୍ ସାଙ୍ଗେ କଥାବାର୍ତ୍ତା, ନମ୍ବର ନୁମ୍ରା ସଭେ ଏଇଟା ଦିଆ ଥୁଆ ସବୁ କର୍ଲୁ। ଆଉ ଏଇଟା ଦେଖୁନ୍, ମିଷ୍ଟର ଶତପଥୀ ତ ପୁରା ଘରକେ ଆସବାର୍ ଲାଗି ନାଇଁ କହନ, କେତେବେଲେ ଗାଡ଼ି ଆସ୍ବା ଆସ୍ବା ବୋଲି ପୁରା ସେ ଜୁଗିଥାନ୍। ଆଉ ଗାଡ଼ି ଆମର୍ ଆସ୍ଲା। ଆଉ ଏତ୍କି ଦିନ ହେଲାନ ଛୁଆ ପୁତା ଛାଡ଼ିକିରି ବାହାରେ ରହିବାରଟା ବି ବହୁତ କଡ଼ା ଏ। ଛୁଆମାନଙ୍କୁ ଧରିକି ଯାଇଥିଲେ ତ ହେନ୍ତା ନାଇଁ ଲାଗେ, କିନ୍ତୁ ଏଥର ଆମେ ଛୁଆମାନଙ୍କୁ ଧରିକିରି ନାଇଁ ଯାଇ ବେଲକି ବେଶୀ ମିସ୍ କରୁଥିଲୁ। ଆଉ ଛୁଆମାନେ ବି ବାରମ୍ବାର ବାରମ୍ବାର ଫୋନ୍ କରୁଥାନ୍। ଆଉ ସକାଲୁ ସକାଲୁ ନା ହରବର ତରବର ହେଇକିରି ଆମେ ପହେଲା ବାହାରି ଗଲୁ, ମନ୍ଦିର ଦର୍ଶନ କଲୁ। ମନ୍ଦିର ଦର୍ଶନ କରିକି ତାରପରେ ଯିମା ବୋଲି। ଆଉ ଏଇଟା ତାରପରେ ଗାଡ଼ିକେ ଚଘଲୁ କି ପହେଲା ତ ମୁଇଁ ଚା ପିଇଲି। ମିଷ୍ଟର ତ ହେନ୍ତା ଚା ପିଇବାର୍ ଲାଗି ପସନ୍ଦ ନାଇଁ କରନ୍, ଆଉ ମୁଇଁ ତ ଚା ନାଇଁ ହେଲେ ନାଇଁ ଚଲେ। ଆଉ ହେଦିନ ଥିଲା ମୋର୍ ଉପାସ, ଆଉ ବାହାରର୍ ଜିନିଷ୍ ତ ହେନ୍ତା କିଛି ଖାଇ ନାଇଁ ହୁଏ, ଆଉ ଚା ହେଲେ ନାଇଁ ପିଇଲେ ହେଲେ କାଣା ପିଇମି ବୋଲି, ଆଉ ମୁଇଁ ଚା ନାଇଁ ହେଲେ ନାଇଁ ଚଲିପାରେ। ଆଉ ଦେଖୁନ୍, ଇହାଦେ ହେଇଗଲା ଲଞ୍ଚ ଟାଇମ୍। ଆଉ ମୋର୍ ସାଇଡ଼୍ରେ ଯେନ୍ ଥିଲେ, ସେମାନେ ଲଞ୍ଚ ମଗେଇକିରି ଏଇଟା ଖାନା ପିନା କରୁଥିଲେ। ମତେ ଭଲ୍ ଲାଗଲା, ଦୁଇ ଜଣ କେତେ ବଢ଼ିଆ ଖାଉଛନ୍, ଦୁଇ ହଜବେଣ୍ଡ ୱାଇଫ୍ ମିଶିକରି। ଆଉ ଭଲ୍ ଲାଗ୍ସି, ଯେନ୍ସି ବି କପଲ୍ ନା ମିଶିକିରି ରହେଲେ ମତେ ଦେଖବାର୍ ଲାଗି ତ ବହୁତ ଖୁସ୍ ଲାଗ୍ସି। ଆଉ ମିଷ୍ଟର ବି ନା ବାହାରର୍ ଜିନିଷ୍ ଖାଇବାର୍ ଲାଗି ମନ୍ ନା କରନ୍, ସବୁ ଆଇଁଷ ଉଁସା ସବୁ ଚିଆ ଟଟା ହେସି। ଆଉ ମୁଇଁ କାଣା ଖାଏମି, କାଣା ଖାଏମି ବୋଲି ଏଇଟା ବିଚାର କଲି। ଆଉ ତାର୍ପରେ ମୁଇଁ ଏଇଟା ଲିଚୁ ବାହାର କଲି। ଲିଚୁ ଧରିକିରି ଆସିଥିଲୁ ଟ୍ରେନ୍ରେ ଖାଏମୁ ବୋଲି। ଆଉ ମିଷ୍ଟର ତାକର୍ ଲାଗି ନା ଏଇଟା ବରା ସିଙ୍ଗଡ଼ା କାଙ୍ଗଣା ଘିନୁଛନ୍। ସେ ବି ହେନ୍ତା ବାହାରର୍ ଜିନିଷ୍ ଖାଇବାର୍ ଲାଗି ନାଇଁ ପସନ୍ଦ କରନ୍, ସେଥିର୍ଲାଗି ବରା ସିଙ୍ଗଡ଼ା ଏଇଟା ବାହାର କରିକିରି ଖାନା ପିନା କରିନୁ ଯେନ୍ଟା ବି ହେବା ବୋଲି। ଆଉ ତାର୍ପରେ ହେଇଗଲା ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ଏଇଟା ମୁଇଁ ସେଉ ବାହାର କଲି ଆଉ ସେଉ ଦୁଇଟା ଖାଇନେମି। ଆଉ ଏତେ ଦିହି ମୁଡ଼୍ ସବୁ ଦରଦ ହେଇଥିଲା ନା, ବସି ବସି ସକାଳ 9 ବଜେନୁ ବସିଥିଲୁନ, ଆଉ ଏଇଟା ରାତି ହେଇଯାଇଥିଲା ନା। ଆଉ ସବୁବେଲେ ମତେ କେଚେର୍ କେଚେର୍ କରୁଥାନ୍ ଯେ କାଣା ଖାଇବୁ, କାଣା ଖାଇବୁ ବୋଲି। ହେନ୍ତା ତ କେନ୍ସି ଜିନିଷ୍ ନାଇଁ ଦିଶୁଥାଇ ଯେନ୍ଟାକି ଖାଇ ହେବା ଟ୍ରେନ୍ର। ବେଲେ ଏଇଟା ସନ୍ଧ୍ୟାରେ ନା ଏତେ ଜୋର୍ ବର୍ଷା ହେଲା ଯେ ଦେଖୁନ୍, ସଭେ କମଲ୍ କୁମଲା, ସ୍ୱେଟର୍ ସୁଟରା ଯିଏ ବି ଯେନ୍ଟା ବାହାର କରିକିରି ଉଡ଼ା ଉଡ଼ି କରିକିରି ତାର୍ପରେ ଶୁଇ ପଡ଼ଲୁ। ଆଉ ମୋର୍ ଦିହି ମୁଡ଼୍ ସବୁ ଦରଦ ହେଇଥିଲା ନା ବେଲେ ମେଡ଼ିସିନ୍ ଖାଇକିରି ଆଉ ତାର୍ପରେ ପହଞ୍ଚିଗଲୁ ଏଇଟା ଆମେ ଝାରସୁଗୁଡ଼ା। ଆର ଦିନ ନେକ୍ସଟ ଡେ ପହଞ୍ଚିଗଲୁ ଝାରସୁଗୁଡ଼ା ରାତି 10:30, 11 ବଜେ ଆଡ଼େ। ଆଉ ଷ୍ଟେସନ୍କେ ପହଞ୍ଚିଲୁ। ତାର୍ପରେ ବିଚାର କରାହଉଛି ଯେ କାଏଁଥି ଯିମା, କେନ୍ତା କର୍ମା, କାଣା ବୋଲି। କିନ୍ତୁ ଆମକୁ ଯିଏ ସବୁକୁ ନେଇଥିଲେ ଯିଏ, ସେ ସବୁ ଆଗରୁ ସୁବିଧା କରିଥାନ୍। ଆପଣମାନେ ବି ଯିଏ ଯିଏ ଯାଉଛନ୍ ଏନ୍ତା ଗ୍ରୁପ୍ରେ ନା, ମୁଇଁ କ୍ଲିଅର୍ କରିନଉଛେ ସେମାନଙ୍କୁ କି ସଭେ ତ ସବୁ ସମାନ ନାଇଁ କରନ୍, କିନ୍ତୁ ଦେଖି ଚାହିଁକିରି ଯାଉନ୍।
ଇହାଦେ ଆମେ ଏଇଟା ଝାରସୁଗୁଡ଼ା ପହଞ୍ଚିଗଲୁ ଆଉ ପୁରା ଅଥା ବିଥା ଲାଗିଗଲାନ। ରାତିର୍ 10 ବାଜିଲାନ।
ଝାରସୁଗୁଡ଼ା ଷ୍ଟେସନ୍କେ ଯେତେବେଲେ ପହଞ୍ଚିଲୁ ନା, ସେନୁ ଦେଖିଲୁ ଯେ କେନ୍ସି ଲିଫ୍ଟ ନାଇଁ ଚଲବାର୍ ନା ଏସ୍କାଲେଟର୍ ନାଇଁ ଚଲବାର୍, କିଛି ବି ନାଇଁ ଚଲବାର୍। ବେଲକେ ଆମକୁ ପ୍ଲାଟଫର୍ମ ପୁରା ଯୁଡ଼େ ତିନିଟା ଡେଗିକିରି ଆସବାର୍କେ ପଡ଼ଲା ପୁରା ସିଢ଼ିରେ। ଆଉ ବାହାରକେ ବାହାରିଲୁ ବେଲକେ ଆମର୍ ବସ୍ ରେଡ଼ି ଥିଲା, ଯୁଡ଼େ ବସ୍ ମଗା ହେଇଥିଲା। ଆଉ ସମକ୍ରର୍ ବିଚାର ହେଲା ଯେ ନାଇଁ, ପହଲା ଖାନା ପିନା କେନୁ କର୍ମା ପହଲା ଡିସାଇଡ଼୍ କରୁଁ, ତାର୍ ପରେ ଯାଇ ଯାହା ହେବା। ଘରକେ ତ ହେନ୍ତି ପହଞ୍ଚିଲା, ଆମେ ଓଡ଼ିଶାକେ ପହଞ୍ଚିଗଲେ ଲାଗ୍ସି ଯେ କି ଘରକେ ପହଞ୍ଚିଗଲା ବାଗି। ଆଉ ତାର୍ପରେ ସବୁ ନ ଦେଖା ଚାହାଁ କଲୁ, କେନ୍ସି ନ ଖାଇବାର୍ ପିଇବାର୍ ଏନ୍ତା କିଛି ଠିକ୍ ନାଇଁ ଥାଇ ଭଲ୍ ଜିନିଷ୍। ଏତେ ଲେଟ୍ ହେଇଯାଇଥିଲା ନ ବେଲକେ ଆଉ କିଛି ବି ଖାଇବାର୍ ଲାଗି ଭଲ୍ ନାଇଁ ଥାଇ। ତାର୍ପରେ ଏଇଟା ଗୋଟେ ଢାବାରେ ପହଞ୍ଚାଲି, ଯେନ୍ଟାକି ଜାଣା ବି ମିଲୁଛି ଖାଇନୁ, ଆଉ ଇନୁ ଦେଖ ଚାହାଁ ନାଇଁ କରୁଁ ବୋଲି ସଭେ ବିଚାର କଲେ। ଆଉ ସେନୁ ସଭେ ଏଇଟା ଆମେ ଅର୍ଡ଼ର୍ ଦେଇ ନେଇଛୁଁ, ଆଉ ଯିଏ ଯାହାର୍ ଭାବେ ଅଥା ବିଥା ହେଇକିରି ସଭେ ବସି ନେଇଛୁଁ। ଆଉ ସଭେ ତ ସମାନ ଖାଇବେ ବୋଲି ମାନେ ନି, ଯିଏ ଯେନ୍ଟା ଖାଇବେ। ଆଉ ମୋର୍ ତ ପୁରା 2 ଦିନ ଉପାସ ହେଇଯାଇଥିଲାନ ବେଲକେ ମତେ ଭୁକେ ନାଇଁ କହନ ଯାହା ଲାଗିଥିଲାନ ଯେ ମତେ ଜାଣା ବି ମିଲିଯିବା, ମତେ ଇହାଦେ ଖାଇମି ବାଗି ଲାଗୁଥାଏ। ଆଉ ତାର୍ପରେ କାଣା ମଗାମା, କାଣା ମଗାମା ବୋଲି ମତେ କେଚେର୍ କେଚେର୍ କରୁଥାନ୍, ଯେନ୍ଟା ବି ମିଲୁଛେ ମଗ। ଆଉ ଇନୁ ଇହାଦେ ହେନ୍ତା ଦେଖା ନାଇଁ ଯାଏ କି କାଣା ଖାଏମା ବୋଲି।
ଆଉ ଏଇଟା ଦାଲ୍ ତଡ଼କା ଆଉ ନାନ୍ ମଗାଲି। ସେଟା ଦେଖି ନେଇକିରି ନା ନାଇଁ କହନ, ମତେ ଯେନ୍ ଉସତଟେ ଲାଗଲା। ମୁଇଁ ହକି କେତେ ଦିନୁ ନାଇଁ ଖାଇଥି, ଇହାଦେ ଖାଇମି ବାଗିର୍ ଲାଗୁଥାଏ। ଆଉ ତାର୍ପରେ ଏଇଟା ଆମେ ଖାନା ପିନା ଯେନ୍ଟା ବି ମିଲୁଛେ ରେ ଖାଇ ପିଇନୁ। ଆଉ ତାର୍ପରେ ଘରକେ ପଲାମା। ଆଉ ଯେନୁ ବି ଥ ନା ଯାହିଁ ବି ଥ, ଘରକେ ଆସ, ତାର୍ପରେ ଯାକ ଶାନ୍ତି ଲାଗ୍ସି। ଆଉ ଯେତେ ବୁଲି ଚାଲି ଯାହିଁ ବି ଯ, ନିଜର୍ ଘର୍ ହିଁ ସବୁଥିରୁ ଶାନ୍ତି ଜାଗା ଏ ବାଗିର୍ ଲାଗ୍ସି ମତେ। ତ କାହିଁ ଘରକେ ପହଞ୍ଚିତି, ମୋର୍ ଛୁଆମାନଙ୍କୁ ଦେଖ୍ତି ବାଗିର୍ ଲାଗୁଥାଏ ଖାଲି ମନ୍, ଆଉ ମତେ କିଛି ବି ନାଇଁ ଦିଶୁଥାଇ। ଆଉ ତାର୍ପରେ ସେନୁ ଫେର୍ ଆମେ ବସ୍ରେ ବସିକିରି ପଲେଇ ଆଇଲୁ ବରଗଡ଼। ଆଉ ବରଗଡ଼ ଇଟା ଆମର୍ ଗୋବିନ୍ଦପାଲି ଛକ୍। ଗୋବିନ୍ଦପାଲି ଛକ୍ନୁ ଆମେ ଉତରିକିରି ଏଇଟା ଘରକେ ଯିବାର ଅଛି। ଆଉ ମିଷ୍ଟର୍କେ ଦେଖୁନ୍, ସବୁ ବ୍ୟାଗ୍ ବୁଗା ସବୁ ଧରି ନେଇଛନ୍, ମତେ ଗୁଟେ ବି ଧରି ନାଇଁ ଦେଇ। କାଁ ହେଲା ଯେ କି ମୋର୍ ପିଠି ହାତ୍ ମାନେ ସବୁ ଦରଦ ହଉଥାଏ ବେଲକେ ମତେ ଗୁଟେ ବି ଧରି ନାଇଁ ଦେଇ। ମୁଇଁ ସବୁ ଧରିଛେଁ, କିଛି ନେଇ ଚାଲ୍ ବୋଲି ମତେ ଏଇଟା କହୁଥାନ୍। ଆଉ ଆମର୍ ଘର୍ ବେଶୀ ଦୁରିଆ ନାଇଁନ, ଗୋବିନ୍ଦପାଲି ଛକ୍ନୁ ହିଁ ପାଖେ ହିଁ ଏ। ବେଲେ ଏଇଟା ଘରକେ ପଲେଇ ଆସ୍ଲୁ ସଭେ। ଆମର୍ ପଡ଼ାରୁ ଏତ୍କି ଲୋକ୍ ଯାଇଥିଲେ ଦେଖୁନ୍। ଆଉ ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗଲା ଆପଣମାନଙ୍କୁ, please like, share and comment କରିବେ। ଆଉ ନୂଆ ଯଦି ଅଛନ୍ କିଏ ବେଲେ ସବସ୍କ୍ରାଇବ୍ କରିବେ। ଆଉ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଧନ୍ୟବାଦ।